Hello friends, welcome to my channel Odia କିଚେନ୍ରୁ। ତ ଆପଣମାନେ ଏଠି ଦେଖିପାରୁଛନ୍ତି, ମୁଁ ଆଜି ଏଠି ସବୁ ଚିକେନ୍, ପିଆଜ ସବୁ ମାନେ ଏକାଥରେ ଦଳିକି ପୁରା ଗାଁ ଷ୍ଟାଇଲ୍ର ଗୋଟେ ଚିକେନ୍ ତରକାରୀ ବନେଇଛି। ଆଉ ଟ୍ରଷ୍ଟ ମି, ଏଇଟା ବନେଇବା ପାଇଁ ନା ବହୁତ ଇଜି ଆଉ ବହୁତ ଟେଷ୍ଟି ବି। ଆପଣ ଏହାକୁ ଭାତ ସହିତ ବି ଖାଇପାରିବେ ଆଉ ରୁଟି ସହିତ ବି ଖାଇପାରିବେ। ତ ସବୁଠୁ ପ୍ରଥମେ ଚିକେନ୍କୁ ଆମେ ଧୋଇକି ନେଇଯିବା। ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ କାଟିକି, ମାନେ ଟିକେ ବଡ଼ ଟୁକୁଡ଼ା ମୁଁ ନେଇଛି। ତା ସହ 2ଟା ପିଆଜ ପତଳା ସ୍ଲାଇସ୍ କରି ନେଇଯାଇଛି ଆଉ 2ଟା କଞ୍ଚା ଲଙ୍କା ବି ସେମିତି ମଝିରୁ ସ୍ଲାଇସ୍ କରି ମୁଁ ନେଇଯାଇଛି। ଆଉ ଏଠି ମାନେ ମରିଚ ଆମେ ଦେଖିକି ପକାଇବା କଞ୍ଚା ଲଙ୍କା, କାହିଁକିନା ଆମେ ଏଥିରେ ଲଙ୍କା ଗୁଣ୍ଡ ବି ଦେବାର ଅଛି। ଯେହେତୁ ଚିକେନ୍ ମାନେ ଗୋଟେ ଗାଁ ଷ୍ଟାଇଲ୍ର କରି ବନାଉଛେ, ତ ମରିଚ ଗୁଣ୍ଡ ତ ପଡ଼ିବନି, ଏମିତି ହେବନି। ତାକୁ ଧରି ଆମେ ଏଠି ଲଙ୍କା ପକାଇବା। ଆଉ ଦେଖନ୍ତୁ, ଏଥିରେ ମୁଁ ବର୍ତ୍ତମାନ କିଛି ହଳଦୀ ଗୁଣ୍ଡ ଦେଇଛି ଆମର। ତାପରେ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଏଥିରେ ଆମେ କାଶ୍ମୀର ଚିଲି ବି ଆଡ଼୍ କରିବା। ତା'ର କାଶ୍ମୀର ଚିଲିଟା ଆକ୍ଚୁଆଲି ରଙ୍ଗ ଟିକେ ବହୁତ ଭଲ ଆଣିଥାଏ ନା, ତ କାଶ୍ମୀର ଚିଲି ପାଉଡ଼ର ବି ଟିକେ ଦେବା। ଆମର ଧନିଆ ଗୁଣ୍ଡ ଦେବା। କିଛି ଗରମ ମସଲା ଦେବା, ସରି, ଚିକେନ୍ ମସଲା ଦେଇଦେବା। ଆଉ ଅଦା ରସୁଣ ପେଷ୍ଟ ବି ଏଠି ମୁଁ ଅଧ କିଲୋ ଚିକେନ୍ ପାଇଁ ଗୋଟେ ବଡ଼ ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ମୁଁ ନେଇଛି। ଆଉ ସୋରିଷ ତେଲ ଏଠି ନା ପ୍ରଥମେ ଗରମ କରି ତା'ର ଯେଉଁ ରାଗୁଆ ସ୍ମେଲ୍ ଥାଏ, ସେଇଟା ଗଲା ପରେ ଏଥିରେ ଆମେ ସୋରିଷ ତେଲଟା ମୁଁ ଦେଇଛି। ଆଉ ଦେଲା ପରେ ୟାକୁ ଭଲସେ ଦଳିଦେବା। ଦଳିକି ଗୋଟେ ଅଧଘଣ୍ଟା ଖଣ୍ଡେ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ଛାଡ଼ିଦେଲା ପରେ ସବୁ ଚିକେନ୍ ଆଉ ପିଆଜ ସବୁକିଛି ଗୋଟେ ପ୍ରେସର୍ କୁକର୍ରେ ନେଇଯିବା। ଆପଣମାନେ ଚାହିଁଲେ ଗୋଟେ ମାଟି ହାଣ୍ଡିରେ ବି ବସେଇ ଦେଇପାରିବେ, ନହେଲେ ଆପଣ ରସ ଡେକ୍ଚିରେ ବି ବସେଇ ଦେଇପାରିବେ। କିନ୍ତୁ ଏଇଟା ମାନେ ବହୁତ ଟାଇମ୍ ହେଇଯାଇଥିଲା ଚିକେନ୍ ଆଣିଲା ବେଳେ, ମାନେ ରାତି 10ଟା ଆରାଉଣ୍ଡ ହେଇଯାଇଥିଲା। ତ ମୋତେ ଜଲ୍ଦି ସାରିବାର ଥିଲା ବୋଲି ମୁଁ ପ୍ରେସର୍ରେ ହିଁ ବସେଇ ଦେଇଥିଲି। ଏଠି ମାନେ ଯେଉଁ ପ୍ଲେଟ୍ରେ ଆମେ ମାନେ ମସଲା ସବୁ ଦଳିଥିଲେ ନା ଚିକେନ୍ ସହ, ସେଥିରେ ହିଁ ମୁଁ ପାଣି ନେଇଯାଇଛି। ତା'ର ବଚାକୁଚା ଯାହା ବି ମସଲା ରହିଥିବ, ସବୁ ମୁଁ ଧୋଇକି ଏଥିରେ ପକାଇ ଦେଇଛି। ଆଉ 2-3ଟା ମୁଁ ଗୋଟା ରସୁଣ ବି ଏଥିରେ ଦେଇଛି। ପକାଇଲା ପରେ ନା ୟାକୁ ଭଲ ମାନେ ଗୋଟେ ପ୍ରେସର୍ କୁକର୍ ମାନେ ପ୍ରେସର୍ ଦେଇକି ଗୋଟେ 3-4ଟା ହ୍ୱିସିଲ୍ ପାଇଁ ଛାଡ଼ିଦେବା। 4ଟା ଆକ୍ଚୁଆଲି ବହୁତ ଅଧିକ ହେଇଯିବ, 3ଟା ହିଁ ଦେବା। 3ଟାରେ ଚିକେନ୍ ଭଲସେ ସିଝିଯାଏ। ଏଟଲିଷ୍ଟ ମାନେ ମୋ ପ୍ରେସର୍ କୁକର୍ରେ ତ ମାନେ ମୁଁ ଜାଣିଛି 3ଟାରେ ଭଲସେ ସିଝି ଯାଉଛି। ତ ଦେଖନ୍ତୁ, ଏଠି ଆମର ମାନେ ଚିକେନ୍ ବଢ଼ିଆ କି ସିଝି ଯାଇଛି ଆଉ ତା କଲର୍ ଦେଖୁଛନ୍ତି ନା, ମାନେ କେତେ ମାନେ ଲଜିଜ୍ ଦେଖାଯାଉଛି। ଆଉ ଭିଡ଼ିଓଟା ଭଲ ଲାଗିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।